ଆମେରିକାର ପୁନର୍ବାର ଶକ୍ତିଶାଳୀ ଆକ୍ରମଣ। ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରି ଉଠିଲା ଇରାନ। ଇରାନ ଭିତରେ ପଶି ଆମେରିକା ଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ଏକାଧିକ ପ୍ରମୁଖ ସହରରେ ମିସାଇଲ ମାଡ଼ କରିଛି ଆମେରିକା। ଇରାନର 80ରୁ ଅଧିକ ସାମରିକ ଘାଟିରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ବୋମାମାଡ଼ କରିଥିଲା ଆମେରିକା। ଇରାନର କ୍ଷେପଣାସ୍ତ୍ର କେନ୍ଦ୍ର, ଡ୍ରୋନ୍ ଲଞ୍ଚ ପ୍ୟାଡ୍ ମଧ୍ୟ ନଷ୍ଟ ହୋଇଯାଇଛି। ଇରାନୀ ସେନାର ପ୍ରତିରକ୍ଷା ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଦୁର୍ବଳ କରିବାକୁ ବଡ଼ ଅପରେସନ୍ ଆରମ୍ଭ କରିଛି ଆମେରିକା। ତାଜା ଆକ୍ରମଣ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ସାଇରନ୍। ଆକ୍ରମଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ କହିଛନ୍ତି, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରୁଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଟ୍ରମ୍ପ। ଇରାନ ଉପରେ ଆମେରିକାର ପୁନର୍ବାର ଶକ୍ତିଶାଳୀ ଆକ୍ରମଣ। ଆମେରିକାର ଆକ୍ରମଣ ପରେ ବିସ୍ଫୋରଣରେ ଥରିଲା ଇରାନ। ଇରାନ ଭିତରେ ପଶି ଆମେରିକାର ବଡ଼ ଏୟାର ଷ୍ଟ୍ରାଇକ୍। ଏକାଧିକ ପ୍ରମୁଖ ସହରରେ ମିସାଇଲ ମାଡ଼ କରିଛି ଆମେରିକା। ଇରାନର 80ରୁ ଅଧିକ ସାମରିକ ଘାଟିରେ ଭୟଙ୍କର ବୋମାମାଡ଼ ହୋଇଥିଲା। ଇରାନର କ୍ଷେପଣାସ୍ତ୍ର କେନ୍ଦ୍ର, ଡ୍ରୋନ୍ ଲଞ୍ଚପ୍ୟାଡ୍ ମଧ୍ୟ ଚୁରମାର ହୋଇଯାଇଛି। ଇରାନୀ ସେନାର ପ୍ରତିରକ୍ଷା ସାମର୍ଥ୍ୟକୁ ସମ୍ପୂର୍ଣ୍ଣ ଦୁର୍ବଳ କରିବାକୁ ବଡ଼ ଅପରେସନ୍ ଆରମ୍ଭ କରିଛି ଆମେରିକା। ତାଜା ଆକ୍ରମଣ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର ସାଇରନ୍ ବାଜି ଉଠିଛି। ଆକ୍ରମଣର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପ କହିଛନ୍ତି, ଥରହର ଇରାନ ଏବେ ଡିଲ୍ ପାଇଁ ଆକୁଳ ନିବେଦନ କରିଛି। ଗତକାଲି ଇରାନ ସହିତ ଶାନ୍ତି ଚୁକ୍ତି ବାତିଲ ନେଇ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଶାନ୍ତି ଚୁକ୍ତି ବାତିଲ ହେବାର ଗୋଟିଏ ଦିନ ପରେ ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ବଡ଼ ଧରଣର ଆକ୍ରମଣ କରିଛି ଆମେରିକା। ସେପଟେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଥିବା ବେଳେ ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରି ଚାଲିଛି ଇରାନ। ବାହାରିନ ସ୍ଥିତ ଆମେରିକାର ନୌସେନା ମୁଖ୍ୟାଳୟକୁ ଟାର୍ଗେଟ କରିଛି ଇରାନ। ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ। ଆଉ ମିସାଇଲ ମାଡ଼ ପରେ ଆମେରିକୀୟ ନୌସେନା ମୁଖ୍ୟାଳୟରେ ଭୟଙ୍କର ନିଆଁ ଲାଗିଥିବା ମଧ୍ୟ ସୂଚନା ରହୁଛି। ତେବେ କୁଏତରେ ଥିବା ଆମେରିକା ସେନା ଘାଟି ଉପରକୁ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ବାହାରିନ ରାଜଧାନୀ ମାନାମାରେ ମଧ୍ୟ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା। ଇରାନର ମିସାଇଲକୁ ଆକାଶ ମାର୍ଗରେ ହିଁ କିଛିଟା ମାତ୍ରାରେ କୁଏତର ଏୟାର ଡିଫେନ୍ସ ସିଷ୍ଟମ ପ୍ରତିହତ କରିଥିବା ମଧ୍ୟ ସୂଚନା ରହୁଛି। ଇରାନ ଆମେରିକା ଘମାଘୋଟ ଯୁଦ୍ଧ ପୁଣି ଆରମ୍ଭ ହୋଇଯାଇଛି। ଶାନ୍ତି ଚୁକ୍ତି ବାତିଲ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା କରିବାର ଗୋଟିଏ ଦିନ ପରେ ବଡ଼ ଧରଣର ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଆମେରିକା ଇରାନ ମଧ୍ୟରେ ପୁଣି ଆରମ୍ଭ ହୋଇଯାଇଛି। ଥରହର ବର୍ତ୍ତମାନ ଇରାନ ଆମେ କହିପାରିବା, କାରଣ ଗୋଟିଏ ଆକ୍ରମଣ କଲେ ଆମେରିକା ତାହାର ପ୍ରତି ଜବାବରେ ବଡ଼ ଧରଣର ଆକ୍ରମଣ କରୁଛି ଇରାନ ଉପରେ। ବାହାରିନ ସ୍ଥିତ ଆମେରିକାର ନୌସେନା ମୁଖ୍ୟାଳୟ ବା ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରକୁ ପ୍ରଳୟଙ୍କାରୀ ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ। ଆଉ ଯାହାର ଜବାବରେ ଆମେ କହିପାରିବା ଇରାନରେ ବଡ଼ ଧରଣର ଆକ୍ରମଣ ବା ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ତେବେ ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଥିବା ବେଳେ ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିଥିଲା ଇରାନ। ବାହାରିନ ସ୍ଥିତ ଆମେରିକାର ନୌସେନା ମୁଖ୍ୟାଳୟକୁ ଟାର୍ଗେଟ କରି ଇରାନ ପକ୍ଷରୁ ଏ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଯେଉଁ ସ୍ଥାନଗୁଡ଼ିକରେ ସବୁ ଆମେରିକାର ସାମରିକ ଘାଟି ରହିଛି, ସାମରିକ ସେନା ମୁତୟନ ରହୁଛନ୍ତି, ସେହି ସବୁ ସ୍ଥାନଗୁଡ଼ିକୁ ବର୍ତ୍ତମାନ ଇରାନ ଆକ୍ରମଣ କରୁଥିବା ମଧ୍ୟ ସୂଚନା ରହୁଛି। ତେବେ କୁଏତରେ ଆମେରିକାର ଯେଉଁ ସେନା ଘାଟିଟି ରହିଛି ତାହା ଉପରକୁ ମଧ୍ୟ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇରାନ। ଆଉ ସେପଟେ ବାହାରିନରେ ମଧ୍ୟ କୁଏତରେ ଥିବା ସାମରିକ ଘାଟିକୁ ଟାର୍ଗେଟ କରିଥିଲା ଇରାନ। ସେପଟେ ବାହାରିନରେ ବା ବାହାରିନ ରାଜଧାନୀ ମାନାମାରେ ଏୟାର ସାଇରନ୍ ମଧ୍ୟ ବାଜି ଉଠିଥିଲା, କାରଣ ଇରାନର ମିସାଇଲକୁ କିଛିଟା ମାତ୍ରାରେ କୁଏତର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ନଷ୍ଟ କରିଥିବା ସୂଚନା ରହୁଛି। ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ଆମେ କହିପାରିବା ଆମେରିକାର ଏୟାରବେସ୍ ରହିଛି, ସାମରିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସାମରିକ ଘାଟି ଗୁଡ଼ିକ ରହିଛି, ଯେଉଁଠାରୁ ଆମେରିକା ଏ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଇରାନ ଉପରେ, ସେହି ସବୁ ସ୍ଥାନଗୁଡ଼ିକୁ ବର୍ତ୍ତମାନ ଇରାନ ଆକ୍ରମଣ କରୁଥିବା ମଧ୍ୟ ସୂଚନା ରହୁଛି। ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଉଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି, ମିସାଇଲ ମାଡ଼ କରାଯାଉଛି। ଆଉ ଗୋଟିଏ ପଟେ ଆମେରିକା ମଧ୍ୟ ଇରାନ ଉପରେ ଗୋଟିଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିବା ମଧ୍ୟ ସୂଚନା ରହୁଛି, ଯେଉଁଥିରେ ଇରାନର ବିଭିନ୍ନ ଡ୍ରୋନ୍ ଲଞ୍ଚ ପ୍ୟାଡ୍, ବିଭିନ୍ନ ସାମରିକ ଘାଟି ଏବଂ ତୈଳ ଡିପୋ ମଧ୍ୟ ନଷ୍ଟ ହୋଇଥିବା ମଧ୍ୟ ସୂଚନା ରହୁଛି। ଆଉ ଗୋଟିଏ ପଟେ ଆମେରିକା ବର୍ତ୍ତମାନ ବି ନିଜ ଜିଦ୍ରେ ଅଟଳ ଯେ ଇରାନକୁ କେବେ ବି ଆମେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଦେବୁ ନାହିଁ। ତେଣୁ ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଥିଲା, ସେ ଯୁଦ୍ଧ ପୁନର୍ବାର ଏକ ବଡ଼ ଧରଣର ପରିସ୍ଥିତି ଆରମ୍ଭ କଲାଣି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, କିଛି ଦିନର ଆମେ କହିପାରିବା ନୀରବତା ତ ଆମେ କହିପାରିବା ନାହିଁ, କାରଣ ମଝିରେ ମଝିରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଉଭୟଙ୍କ ମଧ୍ୟରେ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆମେରିକା ଇରାନ ଭିତରେ ପୁଣି ଏକ ବଡ଼ ଧରଣର ରୂପ ଧରିବା ଆରମ୍ଭ କଲାଣି ଏବଂ ଏହା ଯୋଗୁଁ ତୈଳ ଆମଦାନୀ ରପ୍ତାନୀ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ ଆଗକୁ।
ଆପଣ ଠିକ ଭାବେ ଅନୁମାନ ଲଗାଇଛନ୍ତି। ବର୍ତ୍ତମାନ କଥା ହଉଛି, ଜୁନ ମାସରେ ଯୋଉ ଡିସ୍କସନ କରାହେଇଥିଲା ଯେ ଆମେରିକା ଓ ଇରାନ ଭିତରେ ଶାନ୍ତି ଚୁକ୍ତି କରାଯାଉଛି 60 ଦିନ ପର୍ଯ୍ୟନ୍ତ, ସେ 60 ଦିନ କଣ, ବର୍ତ୍ତମାନ ତ ମାସେ ବି ପୁରି ନାହିଁ। ତା ଭିତରେ ଡିସ୍କସନ କଣ ହେଇଛି ଜଣା ନାହିଁ, କିନ୍ତୁ ଆକ୍ରମଣ ଆରମ୍ଭ ହେଇଯାଇଛି। ତେଣୁ ଯାହା ଆମକୁ ଖବର ଜଣା ପଡୁଛି ଯେ ଷ୍ଟ୍ରେଟ୍ ଅଫ ହରମୁଜ, ହରମୁଜ ପ୍ରଣାଳୀ ଉପରେ ଯାଉଥିବା ତିନୋଟି ଜାହାଜ ଉପରେ ଇରାନ ଆକ୍ରମଣ କରିଥିଲା। ସେ ଜାହାଜରେ ସାଉଦି ଆରବିଆ, ମାର୍ଶାଲ ଆଇଲାଣ୍ଡ ଆଉ ଲାଇବେରିଆ, ଏମିତି ତିନୋଟି କଣ୍ଟ୍ରି ସହିତ ଜଡିତ ଏଇ ଜାହାଜ ଯେତେବେଳେ ତେଲ ନେଇକି ଯାଉଥିଲେ, ସେ ଇରାନକୁ ବୋଧହୁଏ ପଇସା ଦେଇନାହାନ୍ତି କି ପେମେଣ୍ଟ କରିନାହାନ୍ତି, କାରଣ ଇରାନ କହୁଥିଲା ଯେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ଜାହାଜ ମତେ ହିଁ ଶୁଳ୍କ ପ୍ରଦାନ କରିବେ, କାରଣ ହରମୁଜ ପ୍ରଣାଳୀଟା ମୋର। ତେଣୁ ତାକୁ ବିଶ୍ୱ ସ୍ତରରେ ଆନ୍ତର୍ଜାତୀୟ ଆଇନ ଅଣ୍ଡରରେ ଆଣିବା ପାଇଁ, ମୁକ୍ତ ଅବାଧ ପ୍ରବେଶ ଯାତାୟାତ ପାଇଁ ଟ୍ରମ୍ପ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି। ଇରାନ କିନ୍ତୁ ସେଥିରେ ଆଗ୍ରି କରିନାହିଁ। ତେଣୁ ହରମୁଜ ପ୍ରଣାଳୀ ଗୋଟେ ମେନ୍ ବୋନ୍ ଅଫ କଣ୍ଟେନସନ କୁହନ୍ତୁ, ଗୋଟେ କେନ୍ଦ୍ରବିନ୍ଦୁ ରହିଛି ଆର ଦ୍ୱନ୍ଦ୍ୱର। ତେଣୁ ଏଇ ପରିସ୍ଥିତି ଆମେ ଦେଖିପାରିବା ଯେ ଯୁଦ୍ଧ ଯାହା ଆମେ ଭାବୁଥିଲୁ ବନ୍ଦ ହେଇଛି, ଯୁଦ୍ଧ ବନ୍ଦ, ସିଜ୍ ଫାୟାର ହେଇଛି, ତା ପୁଣି ଥରେ ଆରମ୍ଭ ହେଇଛି। ହୁଏତ ଏଇଟା ଖଣ୍ଡ ଯୁଦ୍ଧ ବା ଆଂଶିକ ଯୁଦ୍ଧ, କିନ୍ତୁ ବଡ ଯୁଦ୍ଧ ବା ପ୍ରଳୟଙ୍କାରୀ ଯୁଦ୍ଧ ହବାକୁ ବେଶୀ ସମୟ ମଧ୍ୟ ଲାଗେ ନାହିଁ। ଏହାର ଗୋଟେ ପ୍ରଭାବ ଇରାନ ଉପରେ ପଡିଛି, ବିଶ୍ୱ ସ୍ତରରେ ପଡୁଛି, ରିଜନାଲ ଆଞ୍ଚଳିକ ସ୍ତରରେ ଗଲ୍ଫ ଉପରେ ପଡୁଛି, ଭାରତ ଉପରେ ପଡିବ ଏବଂ ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ପଡିବ।
ଏହା ଯୋଗୁଁ ପୁଣି ତେଲ ଏବଂ କ୍ରୁଡ୍ ଅଏଲ ଏବଂ ଏଲପିଜି, ଏଲଏନଜି ଯେଉଁ ଯୋଗାଣ ଚାଲିଥିଲା, ତାହା ଉପରେ ପ୍ରଭାବ ପଡ଼ିବ କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ପଡିବ, କାରଣ ଆମେରିକା ଯେତେବେଳେ ଇରାନ ଉପରେ ଆକ୍ରମଣ କରୁଛି, ଆମେରିକାନ ବେସ୍ ଯୋଉ ଅଛି, ସାମରିକ ଘାଟି ଯୋଉ ଅଛି ଇରାନର ପାଖାପାଖି ରାଷ୍ଟ୍ରମାନଙ୍କ ପାଖରେ, ସାଉଦି ଆରବିଆ କୁହନ୍ତୁ, ୟୁଏଇ କୁହନ୍ତୁ, କତାର କୁହନ୍ତୁ, ଓମାନ କୁହନ୍ତୁ, ଏସବୁ ରାଷ୍ଟ୍ରମାନଙ୍କ ଉପରେ ମଧ୍ୟ ଇରାନ ଆକ୍ରମଣ କରି ପଛେଇବ ନାହିଁ। ତେଣୁ ଏ ଉପରେ ଆକ୍ରମଣ କଲେ ପୁଣି ଥରେ କଣ ହବ ନା, ଯେତେବେଳେ ଆକ୍ରମଣ ହବ, ଯୁଦ୍ଧ ପରିସ୍ଥିତି ହବ, ସେତେବେଳେ ଆମେ ସାଧାରଣତଃ ଯୋଉ ଜିନିଷ ଚାଲେ, ଯାହାକୁ ଆମେ କହୁଛୁ ନର୍ମାଲ ଲାଇଫ ଚାଲେ, ସେ ସବୁ ଜିନିଷ ଠିକଣା ଭାବେ ଆସିପାରିବ ନାହିଁ ଏବଂ କୌଣସି ବ୍ୟବସାୟ ମଧ୍ୟ ଅବ୍ୟାହତ ରହିପାରିବ ନାହିଁ, ସମସ୍ତେ ବ୍ୟାହତ ହେବେ। ତ ତା ଭିତରେ ତୈଳର ଯୋଗାଣ ମଧ୍ୟ ଏକ ପ୍ରକାର ବଡ ବ୍ୟବସାୟ। ତେଣୁ ଏ ରାଷ୍ଟ୍ରମାନେ ମଧ୍ୟ ନିଶ୍ଚିତ ଭାବରେ ଫେସ୍ କରିବେ ସେ ପ୍ରୋବ୍ଲେମ। ଆଙ୍କର ମଧ୍ୟ ବର୍ତ୍ତମାନ ରହିବାର ଅଛି, ସମସ୍ତ ରାଷ୍ଟ୍ର ଯୋଉମାନଙ୍କ ପାଖରେ ଆମେରିକାର ସାମରିକ ଘାଟି ଅଛି, ସେମାନଙ୍କ ମଧ୍ୟ ଗୋଟେ ରୋଲ ରହୁଛି ଏ ଶାନ୍ତି ପ୍ରସ୍ତାବରେ। ସେମାନେ ମଧ୍ୟ ଇରାନକୁ ଆମେରିକାକୁ ଏକାଠି ବସେଇ ତାଙ୍କର ମଧ୍ୟମ ମାର୍ଗ ବାହାର କରିବା ଏବଂ ତାଙ୍କ ପାଖରେ ଥିବା ଭିନ୍ନ ମତ ଯୋଉଠି ଅଛି ତାକୁ ମଧ୍ୟ ଶାଣିତ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା, ଏ ଯୁଦ୍ଧରେ ଆମେ କହିପାରିବା ଆମେରିକା ଗୋଟିଏ ପଟେ ବଡ଼ ଧରଣର ପ୍ରତି ଜବାବ ଦେଉଛି ଇରାନକୁ। ଇରାନ ଚାହୁଁଛି ହରମୁଜ ପଏଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରି ଟିକସ ବା ଶୁଳ୍କ ଆଦାୟ କରିବା ପାଇଁ ଜାହାଜ ଗୁଡ଼ିକ ଠାରୁ, କିନ୍ତୁ ଆମେରିକା ଏହା ହେବା ପାଇଁ ଦେଉନାହିଁ। ଆଉ ଗୋଟିଏ ପଟେ ଆମେରିକା କଦାପି ଚାହୁଁନାହିଁ ଇରାନକୁ ଗୋଟିଏ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଦେବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଆଗକୁ ଆମେରିକା ଆହୁରି ବଡ଼ ଆକ୍ରମଣ କରିପାରେ କି ଶ୍ରୀଯୁକ୍ତ ଦାସ?
ବଡ ଆକ୍ରମଣର ସମ୍ଭାବନା ନିଶ୍ଚିତ ଭାବରେ ଟ୍ରମ୍ପ ସୂଚେଇ ଦେଇଛନ୍ତି। ନେଟୋ ମିଟିଂରେ କହିଛନ୍ତି ଯେ ଇରାନ ସହିତ ଆମର ଶାନ୍ତି ଚୁକ୍ତି ଥିଲା, ସେ ଶାନ୍ତି ଚୁକ୍ତିର ଆବଶ୍ୟକତା ନାହିଁ, ଏହା ଗୋଟେ ସମୟର ଅପବ୍ୟବହାର, ୱେଷ୍ଟ ଅଫ ଟାଇମ ବୋଲି କହିଛନ୍ତି। କାରଣ ଆମେରିକା ଓ ଇରାନ ଭିତରେ ଯେଉଁ ମଧ୍ୟସ୍ଥତା, ଯେଉଁ ଡିପ୍ଲୋମାସି, ଯେଉଁ ନେଗୋସିଏସନ କରାଯାଉଥିଲା, ତାହା କୌଣସି ଫଳ ଦେଇନାହିଁ। ତେଣୁ ହୁଏତ ଟ୍ରମ୍ପ ଗୋଟେ ହଠାତ୍ ଆକ୍ରମଣ ମଧ୍ୟ କରିପାରନ୍ତି, ସେ ଆକ୍ରମଣ ଆହୁରି ତୀବ୍ରତର ମଧ୍ୟ ହେଇପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ। ଇରାନ ଆମେରିକା ମଧ୍ୟରେ ପୁଣି ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇରାନ ଉପରେ ଆମେରିକା ଶକ୍ତିଶାଳୀ ଏୟାରଷ୍ଟ୍ରାଇକ୍ କରିବା ପରେ ଆମେରିକା ମଧ୍ୟ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଇରାନ ଆମେରିକାର ବିଭିନ୍ନ ସୈନ୍ୟ ଘାଟିଗୁଡ଼ିକୁ, ସୈନ୍ୟ ଠିକଣାଗୁଡ଼ିକୁ ବାହାରିନ୍, କୁଏତରେ ଆକ୍ରମଣ କରୁଛି, ଡ୍ରୋନ୍ ମାଧ୍ୟମରେ ମିସାଇଲ ମାଡ଼ କରୁଛି ଏବଂ ଆଉ ଗୋଟିଏ ପଟେ ଆମେରିକା ଇରାନ ଭିତରେ ବିଭିନ୍ନ ଠିକଣାଗୁଡ଼ିକ ଉପରେ ଡ୍ରୋନ୍ ଲଞ୍ଚପ୍ୟାଡ୍ ହେଉ, ବିଭିନ୍ନ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ମଧ୍ୟ ଆମେରିକା ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଥିବା ମଧ୍ୟ ଇରାନ ଭିତରେ ପଶି ସୂଚନା ରହୁଛି।